ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ଆଜି ପୁଣି ଥରେ ମୁଁ ଆଉ ଗୋଟେ ଡେଲି ରୁଟିନ୍ ନେଇକି ଆସିଛି। ତ ମୁଁ ସବୁବେଳେ ତ ବ୍ଲଗ୍ ବନାଉଛି, କିନ୍ତୁ ମୁଁ ସବୁଦିନ ମାନେ ସକାଳର କାମ ମୁଁ କିଛି ମାନେ ବ୍ଲଗ୍ରେ ଦେଖେଇ ନଥାଏ। ତ ଆଜି ଭାବିଲି ମୁଁ ସକାଳେ ଯାହା ସବୁ ମୁଁ କାମ ଆରମ୍ଭ କରେ, ତ ସେଇ ସବୁକୁ ନେଇକି ମୁଁ ଆଜି ଗୋଟେ ବ୍ଲଗ୍ଟେ ବନେଇବି। ତେଣୁକରି ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିବ। ତ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ତ ସବୁଦିନ ପରେ ପ୍ରଥମେ ମୁଁ ବାହାରଟା ଝାଡ଼ୁ କରିଦେବି, କାହିଁକିନା ବାହାରେ ଯେତିକି ମଳିଆ ଥାଉ କି ନଥାଉ, କିନ୍ତୁ ଯାହା ହେଲେ ବି ବାସି ବାହାର ଯେମିତି ହେଲେ ବି ଝାଡ଼ୁ କରିବା ପାଇଁ ହିଁ ପଡ଼େ। ତ ବାହାର ଝାଡ଼ୁ କରିସାରିଲା ପରେ ଏବେ ଟିକେ ଘର କାମ ମୁଁ କରିବି। ସବୁ ଘରେ ଟିକେ ଲାଇଟ୍ ଦେଇଦେବି। ଆଉ ଆଜି ଖରାଟା ବି ବହୁତ ବଢ଼ିଆ ପଡ଼ିଛି, ଦେଖନ୍ତୁ। ତ ଝିଅ ତ ଶୋଇଛି, ଆଉ ସିଏ ଶୋଇଥିବା ଭିତରେ ସବୁ ବାସନକୁସନ ଗୁଡ଼ା ହିଁ ମାଜିଦେବି, କାହିଁକିନା ସିଏ ଉଠିଲେ ଥରେ ଆଉ ବାସନ ମୁଁ ଯେଉଁ ପାଖରେ ଧୁଏ ସେଇଠିକି ଯିବ ମାନେ ସେ ଖାଲି ପାଣି ହେବ। ତେଣୁକରି ସିଏ ଶୋଇଥାଏ ଯେଉଁ ସମୟରେ, ସେଇ ସମୟରେ ମୁଁ ପ୍ରାୟତଃ ମାନେ ଅଧା କାମ ସାରିବା ପାଇଁ ଚେଷ୍ଟା କରେ। ଆଉ ବହୁତ ଧୀରେ ଧୀରେ ସବୁ କାମ କରିବା ପାଇଁ ପଡ଼େ, କାହିଁକିନା ଟିକେ ବି ଶବ୍ଦ ହେଲେ ସିଏ ଉଠି ପଡ଼େ। ତେଣୁକରି ବାସନ ଗୁଡ଼ା ବି ବହୁତ ଧୀରେ ଆଣିବା ପାଇଁ ପଡ଼େ, ଆଉ ପାଣିଟା ବି ମୋତେ ବହୁତ ଧୀରେ ଛାଡ଼ିବା ପାଇଁ ପଡ଼େ। ତ ପାଣିଟା ବି ବହୁତ ଜୋର ଶବ୍ଦ ହୁଏ, ତେଣୁକରି ସବୁ ବାସନକୁସନ ବି ଧୋଇଲା ବେଳେ ମୁଁ ବହୁତ ସାବଧାନରେ ଧୁଏ। ଯଦି ଟିକେ ବି ଶବ୍ଦ ହେବ ନା, ପୁଣି ଉଠିଲେ ଖାଲି ମାନେ କାନ୍ଦିବ ଖାଲି ମୋ ପାଖକୁ ଆସିବା ପାଇଁ। ତ ଏକୁଟିଆ ବାହାରେ ରହିଲେ, ମାନେ ଛୋଟ ଛୁଆଙ୍କୁ ଧରିକି ରହିଲେ ବାହାରେ କେତେ ଯେ ଦାୟିତ୍ୱ ହୁଏ, ସେଇଟା ମାନେ ଯିଏ ରହୁଥିବ ସିଏ ହିଁ ଜାଣିଥିବ। ଆଉ ମୁଁ ଦେଖିଛି ମାନେ ବହୁତ ଲୋକ ଖାଲି କହିବେ ସେମାନେ ବାହାରେ ଅଛନ୍ତି ତ ମାନେ ବହୁତ ମାନେ ଆରାମରେ ଥିବେ, କିଛି କାମ ନାହିଁ, କିନ୍ତୁ ସେମିତି ନୁହଁ। ବହୁତ କିଛି ଦାୟିତ୍ୱ ଥାଏ ଆଉ ସବୁ କାମ ନିଜେ ହିଁ କରିବା ପାଇଁ ପଡ଼େ। ତାପରେ ଛୋଟ ଛୁଆଙ୍କୁ ମାନେ ଧରିକି ରହିଥିଲେ ଛୁଆର କଥା ବି ବୁଝିବା ପାଇଁ ପଡ଼ିଥାଏ। ତ ମୋର ଯାହା ବି କାମ ଥାଏ ସକାଳର, ମୁଁ ଆଜି ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟି ଦେଖୁଥାନ୍ତୁ ଆପଣମାନେ। ତ ଆମର ବାହାରେ ହିଁ ବାସନ ଧୁଆ ହୁଏ, ବେଶୀ ନାହିଁ ଭିତରେ, ତେଣୁକରି ବାହାରେ ହିଁ ବାସନଟା ସବୁ ଧୁଆ ହୁଏ ଆମର। ତ ବେଶୀ ବାସନ ନଥିଲା, କାହିଁକିନା ତା ବାପା କାଲି ଗାଁକୁ ଯାଇଥିଲେ ଆଉ ସେ ରହିଯାଇଥିଲେ। ତେଣୁକରି ଆମେ ଝିଅ ସାଙ୍ଗେ ଯାହା ଟିକେ ଖାଇଥିଲି ଆଉ ରୋଷେଇ କରିଥିଲି ସେଇ ସବୁ ଥିଲା। ଆଉ ମୁଁ ଜଲ୍ଦି ଜଲ୍ଦି ବାସନଟା ବି ଧୋଇ ଦେଇଛି, କାହିଁକିନା ଆଜି ଖରାଟା ପୁରା ମାନେ ବଢ଼ିଆ ପଡ଼ୁଛି ଆଉ ଜଲ୍ଦି, ତେଣୁକରି ଧୋଇ ଦେଇଛି। ଖରାଟା ବି କାଟୁଛି ଜୋର। ତ ବାସନ ଧୋଇ ସାରିଲା ପରେ ଦେଖନ୍ତୁ ଝିଅ ବି ଉଠି ଯାଇଛି। ଟିକେ ଶବ୍ଦ ହେଲା ନା କ'ଣ, ସିଏ ଉଠିଗଲା। ଆଉ ସିଏ ଉଠିକି ହିଁ ଦେଖନ୍ତୁ, ମୁଁ ଯେମିତି କହୁଥିଲି, ସିଏ ମାନେ ସକାଳ ଟାଇମ୍ଟା ଉଠିଲେ ଟିକେ କିଛି ସମୟ ସେ ମୋ ପାଖରେ ହିଁ ରୁହେ, ମାନେ ଜମାରୁ ବି ଓହ୍ଲେଇବନି କି ଯାହା ଟିକେ ଖେଳ କଲେ ବି ଶୁଣିବନି। ତେଣୁକରି ଖାଲି କାନ୍ଦିବ ମୋ ପାଖକୁ ଆସିବା ପାଇଁ। ତ ତାକୁ ଧରିକି ମୁଁ ଏମିତି ଥରେ ଥରେ କାମ କରିବା ପାଇଁ ପଡ଼େ। ଆଉ କାମ କରିବା ପାଇଁ ମାନେ ତାକୁ ଧରିକି କାମ କଲାବେଳେ ସିଏ ବହୁତ ଖୁସି ହୁଏ ଆଉ ସେ ସବୁ ଦେଖିକି। ତ ତାକୁ ଏବେ କିଛି ଟିକେ ମୁଁ ବୁଝେଇ ଦେଇଛି ଆଉ କିଛି ଜିନିଷ ଦେଇ ଦେଇଛି, ସେଇଥିପାଇଁ ସେ ଟିକେ ଖେଳୁଛି। ଆଉ ସେ ଖେଳୁଥିବା ଭିତରେ ଅଲଗା ସବୁ କାମ ମୁଁ ସାରିଦେବି। ତ ପ୍ରଥମେ ତ ସକାଳୁ ମାନେ ରୋଷେଇ ଘରଟା ସଫା ନ କଲା ଯାଏଁ ଆଉ କିଛି କାମ କରି ହୁଏନି, ଚାହା ବି ଟିକେ ବସେଇ ହେବନି ଯେତେ ଯାଏଁ ମାନେ ରୋଷେଇ ଘର ପୋଛାପୋଛି ନ କରିକି ସଫା ନ କରାହେଇଛି। ତେଣୁକରି ମୁଁ ପ୍ରଥମେ ଆଉ ମାନେ ବାସନଟା ଧୋଇ ସାରିଲା ପରେ ହିଁ ମୁଁ ପ୍ରଥମେ ରୋଷେଇ ଘରଟା ପୁରା ସଫା କରେ, ଆଉ ଅନ୍ୟ ସବୁ କାମ ମୁଁ ପରେ ହିଁ କରେ। ତ ଖରା ଦେଖିକି ମୁଁ ଭାବିଲି ମାନେ ସକାଳୁ ହିଁ ଲୁଗାପଟା ଗୁଡ଼ା ସବୁ ଦେଇଦିଏ, କାହିଁକିନା ଏବେ ତ ବର୍ଷା ଦିନ, କେତେବେଳେ ଯେ ହଠାତ୍ ବର୍ଷା ଆସିଯାଉଛି କିଛି ଜଣାପଡ଼ିବନି। ତେଣୁକରି ସକାଳୁ ହିଁ ମାନେ ଲୁଗା ସଫାଟା କରିଦେଲେ ଆଉ ଖରାଟା ବି ଦେଉଛି, ଜଲ୍ଦି ଶୁଖିଯିବ। ତ ମେସିନ୍ରେ ମୁଁ ଲୁଗା ଗୁଡ଼ା ସବୁ ଦେଇଦେଇଛି ବତୁରେଇବା ପାଇଁ, ଆଉ ଏପଟେ ମୁଁ ସବୁ ବିଛଣା ପତ୍ର ଝାଡ଼ିଦେବି। ତ ସବୁଦିନ ଏମିତି ବିଛଣା ଝାଡ଼ିଲା ଟାଇମ୍ରେ ଝିଅ ମୋର କେମିତି ହେଲ୍ପ କରେ ଦେଖନ୍ତୁ। ତ ମୁଁ ସବୁ ମାନେ ବିଛଣାରୁ କାଢ଼େଇ ଦେଲେ, ମୁଁ ଯେତେବେଳେ ବେଡ଼ସିଟ୍ଟା ପକାଇବା ପାଇଁ ଉପରକୁ ଯାଏ, ସିଏ ତାର ସବୁ ଜିନିଷ ମୋତେ ଗୋଟେ ଗୋଟେ ବଢ଼େଇ ଦିଏ ଆଉ ମୋ କାମଟା ବି ଟିକେ ଜଲ୍ଦି ହେଇଯାଏ। ମୁଁ ମାନେ ତଳକୁ ଓହ୍ଲେଇକି ଗୋଟେ ଗୋଟେ ରଖିବାଟା ମୋତେ ଯେତିକି ଟିକେ ଟାଇମ୍ ଲାଗିଥାନ୍ତା, ସିଏ ମୋତେ ତଳେ ଥାଇକି ସବୁ ଜିନିଷ ବଢ଼େଇ ଦିଏ।
ତ ଯାହା ହଉ, ଝିଅଟା ଆମର ବୁଝିଲା ଭଳିଆ ହେଇଗଲାଣି ସବୁ, ମାନେ କହିଲେ ବୁଝୁଛି। ସେ ସବୁ ଜିନିଷ କେମିତି ମୋତେ ଦେଖନ୍ତୁ, ମାନେ ଦେଉଛି, ହେଲ୍ପ କରୁଛି ମୋର। ତ ଯେହେତୁ ମୁଁ ଏବେ କାମରେ ଲାଗିଯାଇଛି, ଘର କାମରେ, ତେଣୁକରି ସବୁ କାମ ସାରିଲା ପରେ, ଝାଡ଼ୁ କରିସାରିଲା ପରେ ଯାଇକି ମୁଁ ଝିଅକୁ ଟିକେ ଫ୍ରେଶ୍ କରିବି। କାହିଁକି ନା ଏଇ କାମ ଗୁଡ଼ା ଏଇଠି ହିଁ ରଖିଦେଇକି ଯଦି ମୁଁ ତାକୁ ଫ୍ରେଶ୍ କରିବା ପାଇଁ ବସିଯିବି, ଆଉ ସିଏ ଥରେ ବସିଲେ ଏଇନା ମାନେ ତାର କାମଟା ଜଲ୍ଦି ସରେନି। ତେଣୁକରି ମୁଁ ଏକାଥରେ ସବୁ ଘର ଏବେ ଝାଡ଼ୁ କରି ସାରିଲା ପରେ ଯାଇକି ମୁଁ ତାକୁ ଏବେ ଟିକେ ରେଡ଼ି କରିଦେବି। କାହିଁକିନା ତାକୁ ବି ଟିକେ ଜଲ୍ଦି ଫ୍ରେଶ୍ କରିଦେଲେ ସିଏ ବି ଯାହାହେଲେ ଟିକେ ଖାଇବ। ଆଉ ସେ ଯେହେତୁ ଏଥର ଟିକେ ଡେରିରେ ଉଠୁଛି, ତେଣୁକରି ତାକୁ ମାନେ ଫ୍ରେଶ୍ କରି ସାରିଲା ପରେ ଆଉ ତାକୁ ଖୁଆଇଲା ବେଳେ ବି ଡେରି ହେଉଛି। ତ ଆଗରେ ସିଏ ଜଲ୍ଦି ଉଠି ପଡ଼ୁଥିଲା, କିନ୍ତୁ ଏଥର ଟିକେ ସେ ଡେରି ହେଉଛି, ମାନେ 7ଟା, 7:30, 8ଟା ଭିତରେ ସେ ଉଠୁଛି। ତାର ପାହାନ୍ତିଆ ଟିକେ ନିଦଟା ଭାଙ୍ଗିଥାଏ, ଆଉ ପାହାନ୍ତିଆ ନିଦ ଭାଙ୍ଗିଲା ପରେ ସେ କ୍ଷୀର ଖାଇକି ଆଉଥରେ ପୁଣି ଶୁଏ, ତେଣୁକରି ତାର ନିଦଟା ଜଲ୍ଦି ଭାଙ୍ଗେନି। ଆଉ ସକାଳେ ଶୋଇଲେ ବି ଭଲ, ମୋତେ ବି ଟିକେ କାମ କରିବା ପାଇଁ ସୁବିଧା ହୁଏ। ତ ଏବେ ଟିକେ ମୁଁ ବ୍ରେକ୍ ନେଇଯିବି, କାହିଁକିନା ଏତେ ସବୁ କାମ କଲା ପରେ ମାନେ ଟିକେ ଚାହା ନ ପିଇଲେ ଏନର୍ଜି ମିଳିବନି। ଚାହା ଟିକେ ପିଇ ସାରିଲା ପରେ ମୁଁ ପୁଣି ଆଉଥରେ ଘର କାମ ସବୁ ଆରମ୍ଭ କରିବି। ଆଉ ଝିଅ ପାଇଁ ମୁଁ ଆଜି ରୁଟି ବନେଇଦେବି। ରୁଟି ଆଉ କ୍ଷୀର ସହିତ ମୁଁ ତାକୁ ଟିକେ ଦେଇଦେବି, ଆଉ କିଛି ଏଇନା ବନେଇବିନି। ତ ଯେଉଁଦିନ ବି ଆମର ମାନେ ଆଜି ତ ସଣ୍ଡେ, ତେଣୁକରି ଆଜି ବେଶୀ କାମ ବି ନାହିଁ, ମାନେ ସକାଳୁ ରୋଷେଇ ନାହିଁ। ଯେହେତୁ ସେ ଗାଁକୁ ଯାଇଛନ୍ତି ତ ଆସିନାହାନ୍ତି, ତେଣୁକରି ରୋଷେଇ ନାହିଁ ବୋଲି ଆଜି ଟିକେ ମୁଁ ମାନେ ଅଧିକ ଟିକେ, ତେଣୁକରି ଲୁଗାଗୁଡ଼ା ବି ମୁଁ ଆଜି ଜଲ୍ଦି ସଫା କରିବା ପାଇଁ ଦେଇ ଦେଇଥିଲି। ନହେଲେ ତ ଏଇ ଟାଇମ୍ରେ ମୁଁ ରୋଷେଇ କରେ, ତେଣୁକରି ପ୍ରାୟତଃ କିଛିଟା କାମ ମୁଁ ମାନେ କରିପାରେନି ସକାଳୁ। ତ ଦିନେ ଦିନେ ତ ମୋତେ ଚାହାଟା ହିଁ ପିଇବା ପାଇଁ ପୁରା ବହୁତ ଡେରି ଲାଗିଯାଏ, ମୁଁ ଚାହାଟା ବି ପିଇପାରେନି ସକାଳୁ ଯେଉଁଦିନ ରୋଷେଇ ଥାଏ। ଆଉ ରୋଷେଇ ସାଙ୍ଗକୁ ଏପଟେ ଝିଅର କଥା ବି ବୁଝିବା ପାଇଁ ପଡ଼ିଥାଏ। ମାନେ ଏମିତି ହୁଏ ଯେ ଦିନେ ଦିନେ ପୁରା ଗାଧେଇ ସାରିଲା ପରେ ଯାଇକି ମୁଁ 11ଟା ପାଖାପାଖି ଟିକେ ଚାହା ପିଏ। ତ ଗାଧେଇ ସାରିଲା ପରେ ଯାହାହେଲେ ବି ଚାହା ଟିକେ ନ ପିଇଲେ ଭଲ ଲାଗେନି। ଯେଉଁଦିନ ମୁଁ ସକାଳେ ପିଇନଥାଏ, ତ ମାନେ ଯେତେ ଡେରି ହେଲେ ବି ମୁଁ ଗାଧେଇ ସାରିଲେ ଚାହା ଟିକେ ପିଏ। ତ ଆଜି ଯେହେତୁ ବେଶୀ କିଛି ଆଉ ରୋଷେଇ କାମ ନାହିଁ, ଝିଅ ପାଇଁ ଟିକେ ରୁଟି କରିଦେବି ମୁଁ। ତେଣୁକରି ମୁଁ ଆଜି ଭାବୁଛି ଟିକେ ଘରଗୁଡ଼ା ସବୁ ଝାଡ଼ିଦେବି, କାହିଁକିନା ଆମେ ଗାଁରୁ ଆସିଲା ପରଠୁ ମୁଁ ଆଉ ମାନେ ଘରଗୁଡ଼ା ଝାଡ଼ିନି। ଅଲଗା ସବୁ ସଫା କାମ କରିଦେଇଥିଲି, କିନ୍ତୁ ଏଇ ଅନ୍ଧୁଗୁଡ଼ା ମୁଁ ଝାଡ଼ି ନଥିଲି। ବେଶୀ ବି ହେଇନି, ଟିକେ ଟିକେ ହେଇଛି, ତେଣୁକରି ଟିକେ ସଫା କରିଦେଲେ ଭଲ ଲାଗିବ। ତ ଏଇ ସଫା କାମ ଗୁଡ଼ା ମୁଁ ମାନେ ରବିବାର ଦିନରେ ହିଁ ରଖିଥାଏ, କାହିଁକିନା ରବିବାର ଦିନ ସକାଳୁ ବେଶୀ ରୋଷେଇ କାମଟା ନଥାଏ। ତେଣୁକରି ସକାଳୁ ଏଇ କାମ ଗୁଡ଼ା ସବୁ ମାନେ ଗାଧେଇବା ପୂର୍ବରୁ କଲେ ହିଁ ଭଲ ଲାଗେ, ଆଉ ଗାଧେଇଲା ପରେ ଏଇସବୁ କାମ ଗୁଡ଼ା କରିବା ପାଇଁ ଭଲ ଲାଗେନି। ତେଣୁକରି ରବିବାର ଦିନ ବେଶୀ କାମ ନଥାଏ, ସକାଳୁ ମାନେ ରୋଷେଇ କାମ ନଥାଏ। ତେଣୁକରି ଏଇ ମାନେ ଅନ୍ଧୁ ଝଡ଼ା ହେଲା କିମ୍ବା ଅଲଗା କିଛି ମାନେ ସଫାସୁତୁରା କାମ ରବିବାର ଦିନରେ କରିବା ପାଇଁ ଭଲ ଲାଗେ। ସବୁ ଘରେ ବହୁତ ଅଳ୍ପ ଅଳ୍ପ ଅନ୍ଧୁ ହେଇଛି, ବେଶୀ ବି ହେଇନି। ତ ଭଲ ଭାବରେ ସବୁ ଟିକେ ସଫା କରିଦେବି। ଆଉ ଏଇ ଝରକା ପାଖ ଗୁଡ଼ା କିନ୍ତୁ ବହୁତ ଅନ୍ଧୁ ହେଇଥିଲା, ଦେଖିପାରୁଥିବେ ଆପଣମାନେ, ଆଉ ବହୁତ ଧୂଳି ବି ହେଇଥିଲା। ଏଇଗୁଡ଼ା ଟିକେ ମୁଁ ଭଲକି ସଫା କରିବି। ତ ଏଇ କାମଟା ସରିଲା ପରେ ହିଁ ମୁଁ ଗାଧୋଇବା ପାଇଁ ପଳେଇବି, ଆଉ କିଛି କାମ ନାହିଁ ଏବେ। ମାନେ କାମଟା ଏଇଠି ହିଁ ମାନେ ସରିବ, ଏଇ ଯେଉଁ ସକାଳର କାମ। ତ ରୋଷେଇ ଘରେ ବି ବେଶୀ ଅନ୍ଧୁ ହେଇନଥିଲା, କମ୍ ହେଇଥିଲା, ତେଣୁକରି ମୁଁ ଧୀରେ ଧୀରେ ଟିକେ ଅନ୍ଧୁଗୁଡ଼ା ଝାଡ଼ିକି ନେଇଯିବି। ତ ସକାଳୁ ଥରେ ଝାଡ଼ୁ କରିଥିଲି, ଏଇନା ପୁଣି ଆଉ ଥରେ ମାନେ ଝାଡ଼ୁ କରୁଛି, କାହିଁକିନା ଅନ୍ଧୁଗୁଡ଼ା ଝାଡ଼ିଲା ପରେ ସବୁ ପଡ଼ିଲା। ତ ମୋତେ ଆଜି ଟିକେ ଡବଲ୍ କାମ ପଡ଼ିଗଲା। ତ ଯାହାହେଲେ ବି ଝାଡ଼ୁ କରିଦେଲେ ଟିକେ ମାନେ ଭଲ ଲାଗିବ। ତ ସବୁ କାମ ସାରିଲା ପରେ ମୁଁ ଫାଇନାଲି ଗାଧୋଇବା ପାଇଁ ପଳେଇଥିଲି। ଆଉ ଗାଧୋଇ ସାରିକି ମୁଁ ସବୁଦିନ ପରି ପ୍ରଥମେ ପୂଜା କରିଦେବି। ବହୁତ ଭୋକ ବି ଲାଗିଲାଣି, ତ ସଫା କରିକି ଗାଧଉ ଗାଧଉ ମୋତେ ଟିକେ ଡେରି ବି ହେଇଗଲାଣି। ତ ଯାହାହେଲେ ଖାଇକି କାମ କଲେ ମାନେ କିଛି ଲାଗେନି, କିନ୍ତୁ ମାନେ କିଛି ନ ଖାଇକି ମାନେ ଖାଲି ପେଟରେ କାମ କରିବାଟା ଟିକେ କଷ୍ଟ ଲାଗିଥାଏ।
ତ ଯାହାହେଲେ ବି ଦିନେ ଦିନେ ସଫାସୁତୁରା କରିଦେଲେ ଟିକେ ଘର ଗୁଡ଼ା ଭଲ ଲାଗେ। ତେଣୁକରି ଗୋଟେ ଗୋଟେ ଦିନ ଏମିତି ମାନେ ଖାଇବାଟା ଡେରି ହେଲେ ବି ଟିକେ ସଫାସୁତୁରା ମୁଁ କରିଦିଏ। ତ ଆଜି ବ୍ରେକଫାଷ୍ଟରେ ମୁଁ ପରଟା ବନେଇଥିଲି। ପରଟା ଆଉ ରାତିରେ ମୁଁ ଯେଉଁ ପନିର ତରକାରୀ କରିଥିଲି ଟିକେ ରହିଯାଇଥିଲା, ସେଇଟାକୁ ମୁଁ ଟିକେ ଗରମ କରିଦେବି ଆଉ ପରଟା ସହିତ ମୁଁ ଖାଇଦେବି। ଝିଅକୁ ତାର ରୁଟି ମୁଁ ଖୁଆଇ ଦେଇ ସାରିଛି। ତ ସକାଳର ଖାଇବା ବି ମୋର ସରିଯାଇଥିଲା, ତେଣୁକରି ମୁଁ ସାଙ୍ଗେ ସାଙ୍ଗେ ରୋଷେଇରେ ଲାଗିଯାଇଛି, କାହିଁକିନା ଆଜି ତ ଏମିତିରେ ବି ଡେରି ହେଲାଣି ଆଉ ଝିଅ ତ ଜଲ୍ଦି ଭାତ ଖାଇବ ନା। ତ ମୁଁ ଯେମିତିକି କହିଥିଲି, ମାନେ ତା ବାପା ନଥିଲେ ବେଶୀ କିଛି ରୋଷେଇ କରିବା ପାଇଁ ଇଚ୍ଛା ହୁଏନି, ତେଣୁକରି ଆଜି ଖାଲି ମୁଁ ଡାଲମା କରିଦେଇଛି ଆଉ ଭାତ କରିଦେଇଛି। ଝିଅକୁ ବି ଏଇଟା ଦେଇଦେବି ଆଉ ମୁଁ ବି ଡାଲମା ଭାତ ହିଁ ଆମେ ଆଜି ଖାଇଦେବୁ, ଆଉ କିଛି ମୁଁ ଏଇନା ରୋଷେଇ କରିବିନି। ତ ଏପଟେ ବର୍ଷା ବି ଆରମ୍ଭ ହେଇଯାଇଛି ଦେଖନ୍ତୁ। ଆଉ ଝିଅ ତାର ମାନେ ଖାଇବିନି ବୋଲି ଟିକେ ଜିଦ୍ଦି କରୁଥିଲା ତାକୁ, ତେଣୁକରି ମୁଁ ବର୍ଷା ପାଣି ଟିକେ ଏବେ ଦେଖେଇଦେବି, ସିଏ ବର୍ଷା ପାଣି ଦେଖି ଦେଖି ଖାଇଦେବ ଖୁସିରେ। ତ ଝିଅକୁ ଖୁଆଇ ସାରିଲା ପରେ ମୁଁ ବି ଖାଇନେବି। ଆଉ ଏପଟେ ବର୍ଷାଟା ବି ବହୁତ ବଢ଼ିଆ ପକେଇଛି ଆଉ ଥଣ୍ଡା ଥଣ୍ଡା କରିଦେଇଛି ପୁରା ପାଗଟା। ତ ଆଜିର ଏଇ ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ତ ଆଜି ପାଇଁ ଏତିକି। ତ ଯଦି ଟିକେ ବି ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିବେ। ତ ଏମିତି ଆଉ କିଛି ନୂଆ ବ୍ଲଗ୍ ନେଇକି ମୁଁ ଆସିବି ଆପଣମାନଙ୍କ ପାଇଁ। ତ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତିକି ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ।